ଅଧିକ ଲାଭ ଆଶାରେ ଶ୍ରମିକ ବା କର୍ମଚାରୀଙ୍କ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ପ୍ରଥମ ସପ୍ତାହରେ ହିଁ ଲାଭବାନ ହେବା ଆଶାରେ ସୁରକ୍ଷା କଥା ଭୁଲି ଯାଆନ୍ତୁ ନାହିଁ, କାରଣ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ସାମାନ୍ୟ ଅବହେଳା ଅନେକଙ୍କୁ ସମସ୍ୟାରେ ପକାଇପାରେ। ଏଥିପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଫ୍ୟାକ୍ଟ୍ରି ଓ ଉଦ୍ୟୋଗ ପାଇଁ ଜାରି କରିଛି ଗାଇଡ୍‌ଲାଇନ୍। ଆସନ୍ତୁ ନଜର ପକାଇବା ଏନ୍ଡିଏମ୍ଏ ଜାରି କରିଥିବା ଗାଇଡ୍‌ଲାଇନ୍ ଉପରେ। ବିପଦକୁ ଏଡ଼ାଇବା ପାଇଁ କର୍ମଚାରୀଙ୍କୁ ସତର୍କ ରହିବାକୁ ପଡ଼ିବ। ସମସ୍ତ ମେସିନ୍ ଯାଞ୍ଚ କରାଯିବ। କାରଖାନାରେ ବୈଷୟିକ ସମସ୍ୟା ଥିଲେ କର୍ତ୍ତୃପକ୍ଷ ଜିଲ୍ଲା ମାଜିଷ୍ଟ୍ରେଟକୁ ଅବଗତ କରିବେ। କଞ୍ଚାମାଲ ଯାଞ୍ଚ କରାଯିବ। ଲକ୍‌ଡାଉନ୍ ସମୟରେ କଞ୍ଚାମାଲ ଠିକ୍ ଅଛି କି ଖରାପ ହୋଇଯାଇଛି ତାହା ଯାଞ୍ଚ କରାଯିବ। ସପ୍ଲାଇ ପାଇପଲାଇନ୍, ବଲ୍ବ, କନଭେୟର ଓ ବେଲ୍ଟର ଯାଞ୍ଚ ହେବା ଜରୁରୀ। ପାଇପ୍ ଓ ଡିସଚାର୍ଜ ଲାଇନର ସଫା କରିବା ଜରୁରୀ। ଏୟାର ପ୍ରେସର ଓ ପାଣି ପ୍ରେସରରେ ସଫା କରିବା ଆବଶ୍ୟକ। ବଏଲର ଓ ଫର୍ନେସ୍ ବ୍ୟବହାର କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରିବା ଜରୁରୀ। ଆବଶ୍ୟକ ପଡ଼ିଲେ ଜରୁରୀକାଳୀନ ସେବା ଓ ଏକ୍ସପର୍ଟ ଟିମ୍ ଯେଭଳି ପହଞ୍ଚି ପାରିବେ ସେ ନେଇ ବ୍ୟବସ୍ଥା କରିବା ଜରୁରୀ। ଉଦ୍ୟୋଗ ଭଳି ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫ୍ୟାକ୍ଟ୍ରି ପରିସରରେ 24 ଘଣ୍ଟା ସାନିଟାଇଜେସନ ପ୍ରକ୍ରିୟା ଜରୁରୀ। ମିଟିଂ ହଲ୍, ଡାଇନିଂ ରୁମ୍ ଓ କମନ ରୁମ୍କୁ ପ୍ରତି 2-3 ଘଣ୍ଟାରେ ସାନିଟାଇଜ କରାଯିବ। ପ୍ରତି 2 ଘଣ୍ଟାରେ କର୍ମଚାରୀଙ୍କ ତାପମାତ୍ରା ଯାଞ୍ଚ କରାଯିବ। କର୍ମଚାରୀ ଓ ଶ୍ରମିକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଲେ କାମକୁ ନ ଆସିବା ପାଇଁ କର୍ତ୍ତୃପକ୍ଷ ପରାମର୍ଶ ଦେବେ। ସମସ୍ତ କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ସାନିଟାଇଜର, ଗ୍ଲୋଭ୍ସ ଓ ମାସ୍କର ବ୍ୟବସ୍ଥା କରାଯିବ। କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ କେଉଁ ବ୍ୟବସ୍ଥା କରାଯିବ ସେ ନେଇ ସୂଚନା ଦେବେ କର୍ତ୍ତୃପକ୍ଷ। କର୍ମସ୍ଥଳୀ ଓ ଡାଇନିଂ ହଲରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଲକ୍‌ଡାଉନ୍ ସମୟରେ କିଛି ଫ୍ୟାକ୍ଟ୍ରି ଓ ପ୍ଲାଣ୍ଟରେ ହୋଇଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍‌ଲାଇନ୍ ପାଳନ ହେଉଛି କି ନାହିଁ ତାର ତଦାରଖ କରିବ ଜିଲ୍ଲା ପ୍ରଶାସନ। ପ୍ରଥମ ସପ୍ତାହରେ ହିଁ ଅଧିକ ଉତ୍ପାଦନ ଆଶା କରନ୍ତୁ ନାହିଁ ବୋଲି ଏନ୍ଡିଏମ୍ଏ କହିଛି। ଭୁବନେଶ୍ୱର ଅନୁଜ ଦାସ, ନନ୍ଦିଘୋଷ ଟିଭି।